ପିଲାମାନେ, RI, ARI, ଅମିନ, SFS ଏବଂ ICDS ସୁପରଭାଇଜରର ମେନ୍ ଏକ୍ଜାମ ପାଇଁ କେବଳ 15-17 ଦିନ ରହିଲା। ପିଲାମାନଙ୍କର ଗୋଟେ ବହୁତ ବଡ଼ ଡାଉଟ୍ ପିଲା, ସାର୍ ଆପଣ ଯୋଉ କନସେପ୍ଟ ବୁଝେଇଥିଲେ ସେଥିରେ ଗ୍ରାମାର ତ ହେଇଯାଉଛି, reading comprehension, sentence arrangement, filler ସବୁ କ୍ୱେଶ୍ଚନ ତ ହେଇଯାଉଛି, କିନ୍ତୁ ଭୋକାବ ସାର୍ ମନେ ରହୁନି, ୱାର୍ଡସ୍ ମନେ ରହୁନି। ବିଲକୁଲ ପିଲାମାନେ, ମୁଁ ଜାଣିଛି ୱାର୍ଡସ୍ ମନେ ରଖିବା ପାଇଁ, ୱାର୍ଡସକୁ ଘୋଷିବା ପାଇଁ, ହାଇ ଫ୍ରିକ୍ୱେନ୍ସି ୱାର୍ଡସକୁ କରିବା ପାଇଁ ଟିକେ ଟାଇମ୍ ଟେକିଂ ପ୍ରୋସେସ, ଟିକେ ଟାଇମ୍ ଲାଗିବ। ସେଇଥିପାଇଁ ପିଲାମାନେ, ଆଗରୁ ବି ମୁଁ ଭୋକାବୁଲାରୀର ମାରାଥନ ସେସନ ଦୁଇଟା ନେଇକି ଆସିଥିଲି। ଆଜି ପୁଣି ଗୋଟେ ମାରାଥନ ସେସନ ଆମେ କରିବାକୁ ଯାଉଛେ। ପିଲାମାନେ, 14 ଜୁଲାଇ, ଟାଇମ୍ ମନେ ରଖିବ, ଡେଟ୍ ମନେ ରଖିବ, ସେଭ୍ କରିଦେବ କ୍ୟାଲେଣ୍ଡରରେ। 14 ଜୁଲାଇ ସନ୍ଧ୍ୟା 8ଟାରୁ 10ଟା, 2 ଘଣ୍ଟାର ରାପିଡ ଫାୟାର ହାଇ ଫ୍ରିକ୍ୱେନ୍ସି ୱାର୍ଡର ଆମେ ଭୋକାବୁଲାରୀ ରିଭିଜନ କରିବା। ଆଉ ଏଇ କମ୍ପ୍ଲିଟ ୱିକଟା ପିଲାମାନେ, ତାପରେ ଆମେ ସ୍ପେଲିଂ ଟେଷ୍ଟ ମଧ୍ୟ କରିବା। ତ ପିଲାମାନେ, 550, 500ର କନସେପ୍ଟ ପାଞ୍ଚ ଥର କଲେ ବୁଝିବ, 50 ଥର କଲେ କନଫିଡେନ୍ସ ଆସିବ, 500 ଥର କଲେ ପିଲାମାନେ ଏକ୍ଜାମ କ୍ଲିୟର ହବ। ହାଇ ଫ୍ରିକ୍ୱେନ୍ସି ଭୋକାବୁଲାରୀ ପାଇଁ ଆମର କମ୍ପ୍ଲିଟ ସେସନ ପିଲାମାନେ 14 ଜୁଲାଇରେ ନାଇଟ୍ ରାଇଡର୍ସର ସେସନ ସନ୍ଧ୍ୟା 8ଟାରୁ ନେଇକି 10ଟା, ନନ୍ ଷ୍ଟପ୍ ମାରାଥନ, 300+ ୱାର୍ଡସ୍ ଆମେ କରିବା, ଯେତିକି ସଫିସିଏଣ୍ଟ ହବ ତମର ମେନ୍ ଏକ୍ଜାମକୁ କ୍ଲିୟର କରିବା ପାଇଁ। ଯୋଡ଼ି ହେବାକୁ ଭୁଲିବେନି ପିଲାମାନେ। All the very best, God bless.